ତୃତୀୟ ଲହର ଆଶଙ୍କା ଭିତରେ କୋଭିଡ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଅକ୍ସିଜେନ ଯୋଗାଣ, ଜିନୋମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଟିକାକରଣକୁ ଆହୁରି ବଢ଼ାଇବା ପାଇଁ ଦେଲେ ଜୋର। ବଢ଼ିବନି ଦେବୀ ମୂର୍ତ୍ତି ଉଚ୍ଚତା, ବଳବତ୍ତର ରହିବ ପାର୍ବଣ କଟକଣା। ଦିଲ୍ଲୀ ଓ ମହାରାଷ୍ଟ୍ରର ଉଦାହରଣ ଦେଲେ ଏସ୍ଆର୍ସି। କହିଲେ, ରାଜ୍ୟବାସୀଙ୍କ ସୁରକ୍ଷା ଦୃଷ୍ଟିରୁ କୋହଳ ହେବନି କଟକଣା। ଓନମ ପରେ ବଢ଼ିଛି କେରଳରେ ସଂକ୍ରମଣ। ଦିଲ୍ଲୀରେ କମୁଛି, ହେଲେ ଭୁବନେଶ୍ୱରରେ କମୁନି କରୋନା। ଏବେ ବି ରେଡ୍ ଜୋନ୍ରେ ରହୁଛି ରାଜ୍ୟର ରାଜଧାନୀ। ବିଶେଷଜ୍ଞ କହିଲେ, ଭୁବନେଶ୍ୱରକୁ ଆସିଥାନ୍ତି ବିଭିନ୍ନ ଅଞ୍ଚଳରୁ ଲୋକ, ଅଧିକ ଟେଷ୍ଟ ହେଉଥିବାରୁ ଆସୁଛି ଅଧିକ ପଜିଟିଭ। ପାରା ଅଲିମ୍ପିକ୍ସରେ କମାଲ ଦେଖାଇ ଓଡ଼ିଶାରେ ପହଞ୍ଚିଲେ ସୁନାପୁଅ ପ୍ରମୋଦ ଭଗତ। ବିମାନ ବନ୍ଦରରେ ଦିଆଗଲା ଭବ୍ୟ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପ୍ରମୋଦଙ୍କୁ 6 କୋଟି ଦେଲେ ମୁଖ୍ୟମନ୍ତ୍ରୀ। ପଛରେ ପଡୁଛି ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ଖର୍ଚ୍ଚ ହେଉଛି ଅଧିକ ଟଙ୍କା, ହେଲେ ପ୍ରଦର୍ଶନରେ ହେଉନି ଉନ୍ନତି। କାମ କରୁନି ବିଶ୍ୱବିଦ୍ୟାଳୟର ନିଯୁକ୍ତି ସେଲ୍, ସିଏଜି ରିପୋର୍ଟରେ କଲେ ଉଲ୍ଲେଖ। ଶେଷ ଟ୍ୱିଟ୍ରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଥିଲେ ଦୁଷ୍ମନ୍ତ। ଆଇନଜୀବୀ କହିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ଭାବରେ କାମ କରିବ ଶେଷ ଚିଠି ଓ ବୟାନ। ସେପଟେ କେହି ଅଜଣା ବ୍ୟକ୍ତି ପୁଅକୁ ଭୁବନେଶ୍ୱର ନେଇଥିବା ଥାନାରେ ଅଭିଯୋଗ କଲେ ଦୁଷ୍ମନ୍ତଙ୍କ ମା। ଏବଂ ଆସନ୍ତାକାଲି ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ହାଟରେ ଜମୁଛି ଭିଡ଼। ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।